ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲର ୱାର୍ଡେନ୍ ଦେଲେ ସାମୂହିକ ଇସ୍ତଫା। ବିଶ୍ୱବିଦ୍ୟାଳୟରେ ଥିବା ହଷ୍ଟେଲ ମାମଲାରେ ରାଜନୈତିକ ବ୍ୟକ୍ତିଙ୍କ ହସ୍ତକ୍ଷେପ, ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବ୍ୟବହାର, ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ କରି ସାମୂହିକ ଇସ୍ତଫା ଦେଇଛନ୍ତି ସମସ୍ତ ୱାର୍ଡେନ୍। ବିଶ୍ୱବିଦ୍ୟାଳୟର କୂଳପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସବୁ ୱାର୍ଡେନ୍। ରେଭେନ୍ସା ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲର ୱାର୍ଡେନ୍ ଦେଲେ ସାମୂହିକ ଇସ୍ତଫା। ବିଶ୍ୱବିଦ୍ୟାଳୟରେ ଥିବା ହଷ୍ଟେଲ ମାମଲାରେ ରାଜନୈତିକ ବ୍ୟକ୍ତିଙ୍କ ହସ୍ତକ୍ଷେପ, ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବ୍ୟବହାର, ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ କରି ସାମୂହିକ ଇସ୍ତଫା ଦେଇଛନ୍ତି ସମସ୍ତ ୱାର୍ଡେନ୍। ବିଶ୍ୱବିଦ୍ୟାଳୟର କୂଳପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସବୁ ୱାର୍ଡେନ୍। ରେଭେନ୍ସା ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲର ୱାର୍ଡେନ୍ ଦେଲେ ସାମୂହିକ ଇସ୍ତଫା। ବିଶ୍ୱବିଦ୍ୟାଳୟରେ ଥିବା ହଷ୍ଟେଲ ମାମଲାରେ ରାଜନୈତିକ ବ୍ୟକ୍ତିଙ୍କ ହସ୍ତକ୍ଷେପ, ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବ୍ୟବହାର, ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ କରି ସାମୂହିକ ଇସ୍ତଫା ଦେଇଛନ୍ତି ସମସ୍ତ ୱାର୍ଡେନ୍। ବିଶ୍ୱବିଦ୍ୟାଳୟର କୂଳପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସବୁ ୱାର୍ଡେନ୍। ରେଭେନ୍ସା ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲର ୱାର୍ଡେନ୍ ଦେଲେ ସାମୂହିକ ଇସ୍ତଫା। ବିଶ୍ୱବିଦ୍ୟାଳୟରେ ଥିବା ହଷ୍ଟେଲ ମାମଲାରେ ରାଜନୈତିକ ବ୍ୟକ୍ତିଙ୍କ ହସ୍ତକ୍ଷେପ, ଅଧ୍ୟାପକ ଅଧ୍ୟାପିକାଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ବ୍ୟବହାର, ଦୁର୍ବ୍ୟବହାର ହୋଇଥିବା ନେଇ ଅଭିଯୋଗ କରି ସାମୂହିକ ଇସ୍ତଫା ଦେଇଛନ୍ତି ସମସ୍ତ ୱାର୍ଡେନ୍। ବିଶ୍ୱବିଦ୍ୟାଳୟର କୂଳପତିଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ସବୁ ୱାର୍ଡେନ୍।